ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନରେ ବାଜି ମାରିଛି ବିଜେପି। ବିଜୟୀ ହୋଇଛନ୍ତି ଦଳର 8 ପ୍ରାର୍ଥୀ। ସେପରି ବିରୋଧୀ ଦଳ ସମାଜବାଦୀ ପାର୍ଟି ଅନ୍ୟ 2 ଆସନରେ ଜିତିଛି। ହେଲେ କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶ ଭଳି ୟୁପିରେ ବି କ୍ରସ୍ ଭୋଟିଂ ହୋଇଥିବା ଅଭିଯୋଗ ଆସିଛି। ତେବେ ରାଜ୍ୟସଭା ନିର୍ବାଚନ ଜିତିଥିବା ବିଜେପି ପ୍ରାର୍ଥୀ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ, ପୂର୍ବତନ ସାଂସଦ ଚୌଧୁରୀ ତେଜବୀର ସିଂ, ୟୁପି ବିଜେପି ସାଧାରଣ ସମ୍ପାଦକ ଅମରପାଲ ମୌର୍ଯ୍ୟ, ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ସଙ୍ଗୀତା ବଲବନ୍ତ, ଦଳର ପ୍ରବକ୍ତା ସୁଧାଂଶୁ ତ୍ରିବେଦୀ, ପୂର୍ବତନ ବିଧାୟକ ସାଧନା ସିଂ, ପୂର୍ବତନ ମେୟର ନବୀନ ଜୈନ ଏବଂ ଶିଳ୍ପପତି ସଞ୍ଜୟ ସେଠ। ସେହିପରି ସମାଜବାଦୀ ପାର୍ଟିର ବିଜୟୀ ପ୍ରାର୍ଥୀ ହେଲେ ଅଭିନେତ୍ରୀ ସାଂସଦ ଜୟା ବଚ୍ଚନ ଓ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆଲୋକ ରଞ୍ଜନ। ତେବେ ସେ ଯାହା ବି ହେଉ, ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିର ବାଜିମାତ ପରେ ଶକ୍ତି ବଢ଼ିଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।